ସମର୍ଥକଙ୍କ ସହ ହୋଲି ଖେଳିଲେ କଂଗ୍ରେସ ନେତା ସୁରେଶ ରାଉତରାୟ। ସମର୍ଥକ ଏବଂ ଶୁଭେଚ୍ଛୁଙ୍କ ଗହଣରେ ଫଗୁ ଖେଳିଛନ୍ତି ସୁର। ଏ ଅବସରରେ ବାଜା ବଜାଇ ମିଠା ଖୁଆଇ ସମସ୍ତେ ଖୁସି ଜାହିର କରିଛନ୍ତି।
ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି ମାହୋଲ, କାରଣ ଡ୍ୟାନ୍ସ ବି ହେଉଛି, ମଜା ବି ଚାଲିଛି ଏଇଥିପାଇଁ, କାରଣ କିଛି କିଛି ନେତା ମଧ୍ୟ ଆସିଥାନ୍ତି ଏବଂ ହୋଲି ଖେଳୁଛନ୍ତି। ତେଣୁ କ'ଣ ରହିଛି ପ୍ରତିକ୍ରିୟା ଏବଂ ବିଶେଷ କରିକି ହୋଲିର ସନ୍ଦେଶ କ'ଣ ଦେବେ, ତାଙ୍କ ଅଧିକ ଆଲୋଚନା କରିବା। ଆଜ୍ଞା, ଆଜିର ହୋଲିର ସନ୍ଦେଶ କ'ଣ ଦେବେ ଆପଣ?
ଆଜି ହୋଲି ପ୍ରେମର ଦିନ, ଶ୍ରଦ୍ଧାର ଦିନ, ଶାନ୍ତିର ଦିନ। ଶ୍ରୀକୃଷ୍ଣ ରାଧାଙ୍କୁ ଧରି ଆଜି ପ୍ରେମ କରିଥିଲେ, ଶ୍ରଦ୍ଧା ଦେଇଥିଲେ, ଶାନ୍ତି ଦେଇଥିଲେ। ତାଙ୍କୁ ଅନୁସରଣ କରି ଭାରତବାସୀ, ଓଡ଼ିଶାବାସୀ, ଆମେ ଭୁବନେଶ୍ୱରବାସୀ ସକାଳୁ ଫଗୁ ଖେଳୁଛୁ, ହୋଲି ଖେଳୁଛୁ। ସ୍ନେହ ବଣ୍ଟାବଣ୍ଟି ହେଉଛି, ଶ୍ରଦ୍ଧା ବଣ୍ଟାବଣ୍ଟି ହେଉଛି, ଆନନ୍ଦ ବଣ୍ଟାବଣ୍ଟି ହେଉଛି, ଖୁବ୍ ବଢ଼ିଆ ଲାଗୁଛି।
ଆପଣ କୋଉଠି କୋଉଠି ସବୁ ହୋଲି ଖେଳିଲେଣି?
ଆଜି ଯାଇଥିଲୁ ଓଲ୍ଡ ଟାଉନ୍ ଖେଳିଲୁ ଲିଙ୍ଗରାଜଙ୍କ ପାଖରେ, ତାପରେ କେଦାରଗୌରୀଙ୍କ ପାଖରେ, ରାମେଶ୍ୱରମ ପାଖରେ, 3 ନମ୍ବରରେ, 4 ନମ୍ବରରେ ଖେଳି ପଞ୍ଚମ ହେଉଛି କଂଗ୍ରେସ ଅଫିସ, ତାପରେ ଯିବୁ ରାଜ୍ୟପାଳ, ଶେଷ ହବ ବାଳକାଟିରେ, ସେଇଠି ଗାଧୁଆ ହବ। ସେଠି ଗୋଟେ ବଢ଼ିଆ ଭୋଜନର ବ୍ୟବସ୍ଥା ହେଇଥାଏ। 50-60 ବର୍ଷ ହେଲାଣି ଚୋକା ବେଳୁ ସେଇଠି ଖା ପିଆ ହବ। ଏଠି ଏଇନା ଆପଣମାନଙ୍କ ପାଇଁ ଆଳୁଦମ, ଘୁଗୁନି, ମିଠା, ଦହିବରା ରେଡି।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ସୁରେଶ ରାଉତରାୟ ପୁରା ଆକ୍ଟିଭ ମୋଡକୁ ଆସିଛନ୍ତି ଏବଂ ନିଜେ ମଧ୍ୟ ହୋଲି ଖେଳୁଛନ୍ତି, ଦଳୀୟ କର୍ମୀ ମଧ୍ୟ ବିଶେଷ ଭାବରେ ଉତ୍ସାହିତ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ଏ ହୋଲିର ସନ୍ଦେଶ କ'ଣ ଅଛି? ସୁର ଭାଇ, ଆଜି ମେସେଜ କ'ଣ ଦେବେ, କ'ଣ କହିବାକୁ ଚାହିଁବେ? ଆଜି କ'ଣ ଆପଣ ମେସେଜ ଦେବେ?
ହେ ଓଡ଼ିଶାବାସୀ, ଭାରତବାସୀ, କଂଗ୍ରେସ ଦଳ 140 ବର୍ଷର ଦଳ, ଯୋଉ ଦଳ ଦେଶ ସ୍ୱାଧୀନତା ଆଣିଛି, ଯୋଉ ଦଳ ଭାରତବର୍ଷ ଉନ୍ନତି କରିଛି, ଆସନ୍ତୁ ସମସ୍ତେ ଲାଗି ପଡ଼ିବା, ସେଇ କଂଗ୍ରେସ ଦଳକୁ ପୁନରାୟ ସରକାରକୁ ଆଣିବା, ରାଜ୍ୟରେ ସରକାରକୁ ଆଣିବା, ଲୋକଙ୍କର ସେବା କରିବା, ଖୁବ୍ ଭଲ ହବ।
ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଗୋଟିଏ ପଟେ କଂଗ୍ରେସ ଭବନରେ ଖେଳୁଛନ୍ତି ହୋଲି ସୁରେଶ ରାଉତରାୟ, ଉତ୍ସାହ ଉଦ୍ଦୀପନା ରହିଛି, ସମସ୍ତେ ମଧ୍ୟ ବିଶେଷ ପସନ୍ଦ।